ସେ ଆସିଥିଲେ 6410ରୁ, ତାଙ୍କ ଘରୁ ଆଉ କିଏ ଆସିନଥିଲେ ସାଙ୍ଗରେ। ତ ଯେହେତୁ ଟାଇମ୍ ହେଇଯାଉଥିଲା, ସାର୍ମାନେ ମୋତେ କହିଥିଲେ, ଆମର DSP sir ମୋତେ କହିଥିଲେ, ନାଇଁ, ଛୁଆଟାକୁ ଟିକେ କାଖେଇକି ଧର ବୋଲିକି। ତାଙ୍କ ଅନୁମତିରେ ମୁଁ ଛୁଆଟାକୁ ଧରିଥିଲି ଏବଂ ମୁଁ ଛୁଆ ଧରିଲାରୁ ସେ ଯାଇକି ଏକ୍ଜାମ୍ ଦେଇପାରିଲେ, ଯାଇକି ଏକ୍ଜାମ୍ଟାକୁ ଆଟେଣ୍ଡ କରିପାରିଲେ। ଯେହେତୁ ମୋର ବି ଗୋଟେ 8 ମାସର ଛୁଆ ଅଛି, ତ ମୋତେ ସେ ଛୁଆକୁ ଦେଖିକି ଟିକେ ମୋର ମାତୃତ୍ୱ ଇଏ ହେଲା ଯେ ନାଇଁ, ଛୁଆଟାକୁ ମୁଁ ଟିକେ ଧରିଦିଏ, ମୁଁ ଧରିଲେ ସେ ମାଆଙ୍କୁ ଟିକେ ହେଲ୍ପଫୁଲ୍ ହେଇଯିବ, ସେ ବି ଟିକେ ଭଲରେ ଏକ୍ଜାମ୍ ଦେଇପାରିବେ। ସେ ବି ଯାହା 2 ଘଣ୍ଟା ଧରିକି ଏକ୍ଜାମ୍ ଦେଲେ, ଛୁଆକୁ ମୁଁ ଧରିଲାରୁ ମୋ ଭରସାରେ ଛାଡ଼ିକି ସେ ବି ଏକ୍ଜାମ୍ ଦେଇପାରିଲେ ଟିକେ ଭଲରେ। ତ ଭଲ ଲାଗିଲା, ମୋତେ ବି ଭଲ ଲାଗିଛି। ସେ ବି ଟିକେ ଥ୍ୟାଙ୍କଫୁଲ୍ ଥିଲେ ଯେ ନାଇଁ, ମୋ ଛୁଆ କାହା ପାଖରେ, ଗୋଟେ ଲେଡ଼ିଜ୍ ପାଖରେ ଅଛି ବୋଲିକି। ହଁ, ନାଇଁ, ଏ ପ୍ରଶଂସା ପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ କହିବି ଆମର SP ସାର୍ଙ୍କୁ। ତାଙ୍କେ ନିଜେ ଟ୍ୱିଟ୍ କଲାରୁ ସମସ୍ତେ ଜାଣିଲେ ଆଉ ଖୁସି ଲାଗୁଛି। ପୋଲିସ ଡିପାର୍ଟମେଣ୍ଟରେ ଟିକେ ନାଁ ହେଉଛି, ମୋତେ ବି ଖୁସି ଲାଗୁଛି ସେଇଟା ପାଇଁ। ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ଏଇଟା ତ କର୍ତ୍ତବ୍ୟ ହିଁ ଏଇଟା ଏମିତି କାମ କରିବା ପାଇଁ। ତ ଯେହେତୁ ସାର୍ ଟ୍ୱିଟ୍ କରିଛନ୍ତି, ସେଇଟା ପାଇଁ ସାର୍ଙ୍କୁ ବି ବହୁତ ଥ୍ୟାଙ୍କଫୁଲ୍। ଆମ DSP ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସେଇଟା ପାଇଁ।